ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମରଣଯନ୍ତା ପାଲଟିଛି ବଡ଼ ଇନ୍ଦପୁର ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଡ଼ା ପଞ୍ଚାୟତ ଅଧୀନସ୍ଥ ବଡ଼ ଇନ୍ଦପୁର ରାସ୍ତାରେ ଗାଈ, ଛେଳି ଓ ମଣିଷ ଦିନକୁ ଦିନ ଦୁର୍ଘଟଣାର ଶିକାର ହେଉଥିବାର, ବର୍ଷା ଦିନ କାଦୁଅ ଆବୁଟାବୁରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଆସିବା କରୁଛନ୍ତି। ରାସ୍ତା ଦେଇ ଖଣି କର୍ତ୍ତୃପକ୍ଷ ଖଣିଜ ପଦାର୍ଥ ରାତିଦିନ ପରିବହନ କରୁଥିବା ବେଳେ ଖଣି କର୍ତ୍ତୃପକ୍ଷ ଏଠାରେ ସିକ୍ୟୁରିଟି ଗାର୍ଡ଼ଟିଏ ମଧ୍ୟ ଦେଇନାହାନ୍ତି। ଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାକୁ ଲାଗି ବିଦ୍ୟାଳୟଟି ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଆଖପାଖ ଅଞ୍ଚଳର ଲୋକେ ଉପକୃତ ହୋଇପାରନ୍ତେ। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।